ଆମର ସନାତନ ଧର୍ମର ଜ୍ୟୋତିଷ ଶାସ୍ତ୍ର ସହିତ ସଂଲଗ୍ନ ଥିବା ଏହି ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣର ଦିବ୍ୟ ସୂଚନାଟି ଜାଣିବା। ସେପ୍ଟେମ୍ବର 7 ତାରିଖ ରବିବାର ଦିନ, ଅର୍ଥାତ୍ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା ଦିନ ଏହି ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାକୁ ଯାଉଅଛି। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଉଭୟ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ବିଶେଷ ଅବସ୍ଥାକୁ ନେଇ ସଂଗଠିତ ହୋଇଥାଏ। ସେହି ଦୃଷ୍ଟିରୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଗୋଟିଏ ସରଳ ରେଖାରେ ରହିଥାନ୍ତି, ସେତେବେଳେ ଏହି ମହାଜାଗତିକ ଦୃଶ୍ୟ ଯାହା ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥାଏ। ତେବେ ଆସନ୍ତୁ ଏହି ବର୍ଷ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ଦିବ୍ୟ ସୂଚନାଟି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ 2025 ମସିହାର ଶେଷ ଚନ୍ଦ୍ରଗ୍ରହଣ ବିଷୟରେ ଜାଣିବା। ଏହି ବର୍ଷ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି 7 ସେପ୍ଟେମ୍ବର ରବିବାର ଦିନ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା ଦିନ ଦୃଶ୍ୟମାନ ହେବାକୁ ଯାଉଅଛି। ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 3 ପ୍ରହର ବା 9 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟପରାଗ ହେବାର 4 ପ୍ରହର ବା 12 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ହାଣ୍ଡି ଛାଡ଼ ସମୟଟିକୁ ଆମେ ସୂତକ ସମୟ ବୋଲି କହିଥାଉ। ସାଧାରଣତଃ ଦେଖିବାକୁ ଗଲେ ଚନ୍ଦ୍ରଙ୍କଠାରେ ଗ୍ରହଣ ଓ ସୂର୍ଯ୍ୟଙ୍କଠାରେ ପରାଗ ଲାଗିଥାଏ। ଏହି ଚନ୍ଦ୍ରଗ୍ରହଣର ହାଣ୍ଡି ଛାଡ଼ ଓ ଦେବନୀତି ନିଷେଧର ସମସ୍ତ ସୂଚନା ପାଞ୍ଜିର ସୂଚନା ଅନୁସାରେ ଆସନ୍ତୁ ଜାଣିବା। ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ରାତି 9ଟା 57 ମିନିଟ୍, ସର୍ବମୋକ୍ଷ ରାତି 1:27 ମିନିଟ୍। ଅର୍ଥାତ୍ ରାତି 9ଟା 57 ମିନିଟ୍ ଠାରୁ 1:27 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ଅବଧି ରହିବ। ଗ୍ରହଣର ଅବଧି ବା ସମୟ ସୀମା 3 ଘଣ୍ଟା 27 ମିନିଟ୍ ରହୁଅଛି। ଯେହେତୁ 7 ସେପ୍ଟେମ୍ବର 2025 ରବିବାର ଭାଦ୍ରବ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ରାତି 9ଟା 57 ମିନିଟ୍ରେ ଲାଗୁଅଛି, ସେହି ଦୃଷ୍ଟିରୁ 3 ପ୍ରହର ଅର୍ଥାତ 9 ଘଣ୍ଟା ପୂର୍ବରୁ ଗଣନା କରାଗଲେ 7 ସେପ୍ଟେମ୍ବର ଦିନ ମଧ୍ୟାହ୍ନ 12ଟା 57 ମିନିଟ୍ ଠାରୁ ରାତି 1:27 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ, ଦେବନୀତି ନିଷେଧ ଆଦି ରହିବ। ଯେହେତୁ ସୂତକ କାଳ ମଧ୍ୟରାତ୍ରିରେ ସମାପ୍ତ ହେଉଅଛି, ତେଣୁ ଏହା 8 ସେପ୍ଟେମ୍ବର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ପାଳନୀୟ ରହିବ। ଏହି ସମୟରେ ଦେବନୀତି, ପାକନୀତି, ଭୋଜନ ଇତ୍ୟାଦି ନିଷେଧ କରାଯାଇଅଛି। ଏହି ଗ୍ରହଣର ସର୍ବମୋକ୍ଷ ହେବା ପରେ ସ୍ନାନାଦି କର୍ମ ସମାପନ କରି ଚନ୍ଦ୍ରଙ୍କୁ ଦର୍ଶନ କରି କିମ୍ବା ସୂର୍ଯ୍ୟ ଉଦୟରୁ ସ୍ନାନାଦି କର୍ମ ସମାପନ କରି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ଦେବନୀତି, ପାକନୀତି ଆଦି କାର୍ଯ୍ୟକ୍ରମ କରିପାରିବେ। ଗ୍ରହଣର ସମସ୍ତ ନୀତି ନିୟମ ଶିଶୁ, ଗର୍ଭବତୀ ମହିଳା, ରୋଗୀ, ଅକର୍ମଣ୍ୟ ବୃଦ୍ଧା ଓ ବୃଦ୍ଧଙ୍କ ପାଇଁ ପାଳନୀୟ ନୁହଁ। ସେହି ସମୟ ମଧ୍ୟରେ ଭୋଜନ, କ୍ଷୀର, ଫଳରସ ଇତ୍ୟାଦି ଗ୍ରହଣ କରିପାରିବେ। ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବିଶେଷ ସତର୍କ ରହିବା ନିହାତି ଆବଶ୍ୟକ, କାରଣ ଗର୍ଭବତୀ ଓ ଗର୍ଭରେ ଥିବା ଶିଶୁଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ପଡ଼ିଥାଏ। ତେଣୁ ଯେଉଁ ସମୟରେ ଗ୍ରହଣ ଲାଗୁଅଛି, ସେହି ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ଯିବା ଉଚିତ ନୁହଁ। ଚନ୍ଦ୍ରଙ୍କୁ ଦର୍ଶନ ମଧ୍ୟ କରିବା ଉଚିତ ନୁହଁ। ଯଦି ସମ୍ଭବ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଚାହିଁଲେ ଉଚ୍ଚାରଣ କରିପାରିବେ, ଭଗବାନଙ୍କର ନାମ ଜପ କରିପାରିବେ। ଗ୍ରହଣ ସମୟରେ ଗ୍ରହଣର ଅବଧି ଭିତରେ ଖାଦ୍ୟ ରନ୍ଧନ, ଭୋଜନ, ଶୟନ, କଟାବଟା, ସିଲେଇ, ବୃକ୍ଷରୋପଣ, ବୃକ୍ଷ ଛେଦନ ଇତ୍ୟାଦି କାର୍ଯ୍ୟ କରିବା ଉଚିତ ନୁହଁ, କାରଣ ଏହି ସମୟରେ ରୋଷେଇ ହୋଇଥିବା ଖାଦ୍ୟ ଅଶୁଦ୍ଧ ଖାଦ୍ୟ ହୋଇଥାଏ। ତେଣୁ ଯାହା ଏହି ସମୟରେ ରୋଷେଇ ହୋଇଥାଏ, ସେହି ଖାଦ୍ୟ ଗ୍ରହଣ କରିଲେ ଶରୀର ପାଇଁ କ୍ଷତି ସାଧନ ହୋଇଥାଏ। ତେଣୁ ଏହି ଖାଦ୍ୟ ଗ୍ରହଣୀୟ ନୁହେଁ। ଗ୍ରହଣ ସମୟରେ କଳା ରଙ୍ଗର ବସ୍ତ୍ର ଆଦୌ ପରିଧାନ କରିବେ ନାହିଁ। ବାହାରକୁ ମଧ୍ୟ ଯିବା ଉଚିତ ନୁହଁ। ଘରର ସମସ୍ତ ଦ୍ୱାର ଦେଶର କବାଟ, ଝରକା ଇତ୍ୟାଦିକୁ ବନ୍ଦ ରଖିବେ। ଘର ମଧ୍ୟରେ ବସି ଭଗବାନଙ୍କର ନାମ ଜପ, ଭାଗବତ ପାଠ, ନିଜ ଇଷ୍ଟଦେବଙ୍କୁ ଧ୍ୟାନ ଆଦି କରିପାରିବେ। ଏହି ସମୟରେ ଶୟନ ମଧ୍ୟ କରିବା ଉଚିତ ନୁହଁ। ତେଣୁ ଯେତେ ଦୂର ସମ୍ଭବ ଏହି ଗ୍ରହଣ ସମୟ ମଧ୍ୟରେ ଶୟନ ନ କରି ଜାଗ୍ରତ ରହିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ମଧ୍ୟ ମଳମୂତ୍ର ତ୍ୟାଗ କରିବା ଉଚିତ ନୁହଁ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଗ୍ରହଣ ସମୟରେ ସାଂସାରିକ ସୁଖରୁ ମଧ୍ୟ ବଞ୍ଚିତ ରହିବା ଉଚିତ, କାରଣ ଏହାର କୁପ୍ରଭାବ ପରବର୍ତ୍ତୀ ପିଢ଼ି ଉପରେ ପଡ଼ିଥାଏ। ଏବଂ ଏହା ସହିତ ଗ୍ରହଣ ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିବେ ନାହିଁ। ଏହି ସମୟରେ ପୂଜାପାଠ, ଶୁଭ ମାଙ୍ଗଳିକ କାର୍ଯ୍ୟ କରିଲେ ତାହା ପରିବାର ପାଇଁ ଅଶୁଭ ହୋଇଥାଏ।
ତେଣୁ କେବଳ ଏହି ସମୟରେ ଦୀକ୍ଷା ଗ୍ରହଣ, ଅନ୍ନଦାନ, ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ନାମ ଧ୍ୟାନ ଇତ୍ୟାଦି କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଭଗବାନଙ୍କର ଦେବାଦେବୀଙ୍କର ପ୍ରଭାବ ଅଧିକ ଥାଏ। ତେଣୁ ଭଗବାନଙ୍କର ମନ୍ତ୍ରଗୁଡ଼ିକର ପ୍ରଭାବ ମଧ୍ୟ ଅଧିକ ଥାଏ। ତେଣୁ ଏହି ସମୟରେ ଓମ୍ ନମଃ ଶିବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତୋ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ ମହାମନ୍ତ୍ର ରୋଗ, ଶୋକ, କଷ୍ଟ, ଦୁଃଖ ଆଦି ଦୂର କରିବା ପାଇଁ ଏକାନ୍ତରେ ବସି ଭଗବାନଙ୍କୁ ଆରାଧନା ମାନସିକରେ କରିପାରିବେ କିମ୍ବା ଏହି ମନ୍ତ୍ରଗୁଡ଼ିକ ଉଚ୍ଚାରଣ କରିପାରିବେ। ତେଣୁ ଏହି ସମୟରେ ଭଗବାନଙ୍କର ନାମ ମନ୍ତ୍ର ଉଚ୍ଚାରଣ କରନ୍ତୁ ଓ ଭବିଷ୍ୟତରେ ଶୁଭ ଫଳ ପ୍ରାପ୍ତ କରନ୍ତୁ। ଗ୍ରହଣ ସମୟରେ ଚୁଟି, ନଖ ବା ଗ୍ରହଣ ସ୍ପର୍ଶ ଦିନ ଚୁଟି, ନଖ ଇତ୍ୟାଦି ଛେଦନ କରିବେ ନାହିଁ। ଏହାଛଡ଼ା ଆମିଷ ଭକ୍ଷଣ ମଧ୍ୟ କରିବେ ନାହିଁ। ଗ୍ରହଣ ସର୍ବମୋକ୍ଷ ହେବା ପରେ ଅର୍ଥାତ ପରଦିନ ପ୍ରାତଃ ସମୟରେ ସମସ୍ତେ ସମ୍ପୂର୍ଣ୍ଣ ସ୍ନାନ ହେବେ, ପିନ୍ଧିଥିବା ବସ୍ତ୍ର ଆଦି ଭଲ ଭାବରେ ପରିଷ୍କାର କରିବେ, ଘର ଦ୍ୱାର ଇତ୍ୟାଦି ଧୋଇ ସଫା କରି ଗଙ୍ଗାଜଳ ଛିଞ୍ଚନ କରିବେ ଏବଂ ଘରର ଦେବାଦେବୀଙ୍କର ନୀତିକାନ୍ତି ଆରମ୍ଭ କରିବେ ଓ ରୋଷେଇ କାର୍ଯ୍ୟ ମଧ୍ୟ କରିବେ। ମାନ୍ୟତା ଅନୁସାରେ ମୋକ୍ଷ ସ୍ନାନ ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି ତୁଳସୀ ପତ୍ର ସେବନ କରି ଶରୀର ଶୁଦ୍ଧ କରିବା ଉଚିତ। ବିଶ୍ୱାସ ମାନ୍ୟତା ଅନୁସାରେ ଗ୍ରହଣ ଲାଗିବା ସପ୍ତାହଟି ଆମ ପାଇଁ ଅଶୁଭ ହୋଇଥାଏ। ତେଣୁ ଗ୍ରହଣ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଦୂର ସ୍ଥାନକୁ ଯାତ୍ରା ନିଷେଧ ହୋଇଥାଏ। ଏକ ଦିନ ପର୍ଯ୍ୟନ୍ତ ବିବାହ ଶୁଭ ମାଙ୍ଗଳିକ କାର୍ଯ୍ୟ ନିଷେଧ। 3 ଦିନ ପର୍ଯ୍ୟନ୍ତ ବ୍ରତୋପନୟନ ନିଷେଧ ଅଟେ। ଏହା ସହିତ ଏହି ବର୍ଷ ଲାଗିବାକୁ ଯାଉଥିବା ଗ୍ରହଣଟି କିଛି ରାଶିଙ୍କ ପାଇଁ ଶୁଭଫଳ ଆଣୁଥିବା ବେଳେ ଓ ଅନେକ କିଛି ରାଶିଙ୍କ ପାଇଁ ଅଶୁଭ ଫଳ ନେଇ ଆସୁଅଛି। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ କେଉଁ ରାଶିମାନଙ୍କ ପାଇଁ ଶୁଭ ଫଳ ଓ କେଉଁ ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଛି, ଆସନ୍ତୁ ଜାଣିବା। ଚନ୍ଦ୍ରଗ୍ରହଣ ଦର୍ଶନ ପାଇଁ ଶୁଭ ରାଶିମାନେ ହେଲେ ମେଷ, କନ୍ୟା, ତୁଳା, ଧନୁ, ମକର। ଏହା ଛଡ଼ା ଅନ୍ୟ ରାଶିମାନଙ୍କର ଚନ୍ଦ୍ର ଦର୍ଶନ ଅଶୁଭ ଅଟେ। ଯେଉଁ ରାଶିମାନେ ଶୁଭ ଫଳ ପ୍ରାପ୍ତ କରିବେ, ଚନ୍ଦ୍ର ଦର୍ଶନ କରିଲେ, ଚନ୍ଦ୍ରଗ୍ରହଣ ଦର୍ଶନ କରିଲେ ଭବିଷ୍ୟତରେ ଇଚ୍ଛା ପୂରଣ ହେବ, ବାଣିଜ୍ୟରେ ଉନ୍ନତି ହେବ, ଧନ, ମାନ, ଯଶ ଆଦି ବୃଦ୍ଧି ହେବ, ସୁଖ ଶାନ୍ତି ପରିବାରରେ ବୃଦ୍ଧି ପାଇବ। ଏହାଛଡ଼ା ଗ୍ରହଣ ଦର୍ଶନର ତାରା ଅଶୁଦ୍ଧି ରାଶିଗୁଡ଼ିକର ନକ୍ଷତ୍ରମାନ ହେଲେ ଆର୍ଦ୍ରା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ସ୍ୱାତୀ, ଜ୍ୟେଷ୍ଠା, ଶତଭିଷା, ରେବତୀ ଏହି ନକ୍ଷତ୍ରଗଣ ଗ୍ରହଣ ଦର୍ଶନ ମଧ୍ୟ ଅଶୁଭ ଅଟେ। ଏହି ନକ୍ଷତ୍ରକୁ ଛାଡ଼ି ଅନ୍ୟ ନକ୍ଷତ୍ରମାନ ଥିବା ବ୍ୟକ୍ତିଗଣ ଗ୍ରହଣ ଦର୍ଶନ କରିପାରିବେ। ଯେହେତୁ ଚନ୍ଦ୍ରଗ୍ରହଣଟି ଭାଦ୍ରବ ପୂର୍ଣ୍ଣିମା ଅର୍ଥାତ ଇନ୍ଦ୍ର ପୂର୍ଣ୍ଣିମାରେ ପଡ଼ୁଅଛି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ କିପରି ଖୁଦୁରୁକୁଣୀ ଓଷାଟି ହେବ, ଚନ୍ଦ୍ର ପୂଜାଟି ହେବ ଓ ଭାଗବତ ଜନ୍ମ ପୂଜା କିପରି ହେବ। ତେଣୁ ସେହି ଦୃଷ୍ଟିରୁ ଗ୍ରହଣର ସୂତକ କାଳ ଆରମ୍ଭ ହେବା ପୂର୍ବରୁ ଅର୍ଥାତ୍ 7 ସେପ୍ଟେମ୍ବର ରବିବାର ଦିନ ମଧ୍ୟାହ୍ନ 12ଟା 57 ମିନିଟ୍ ପୂର୍ବରୁ ଭାଗବତ ପୂଜା, ଭାଗବତ ଜନ୍ମ ପୂଜା, ପୂର୍ଣ୍ଣିମାର ପୂଜାବିଧି, ଖୁଦୁରୁକୁଣୀ ଓଷା ସମାପ୍ତ ପୂଜା, ଶ୍ରାଦ୍ଧ ଇତ୍ୟାଦି ସମସ୍ତ ଦେବନୀତି ସମ୍ପୂର୍ଣ୍ଣ ହେବ ଓ ଚନ୍ଦ୍ର ପୂଜାଟି ଚନ୍ଦ୍ର ବାହାରିଲେ କରିପାରିବେ, କିନ୍ତୁ କୌଣସି ରନ୍ଧାଦ୍ରବ୍ୟରେ ପୂଜା କରିବେ ନାହିଁ। ଶୁଖିଲି ଭୋଗ ଯାହା କୁହାଯାଏ, ଖଇ, ଉଖୁଡ଼ା, ଲିଆ କିମ୍ବା ପାଚିଲା ଫଳ ଦ୍ୱାରା ପୂଜା କରିପାରିବେ। କ୍ଷୀରି, କ୍ଷୀର ଇତ୍ୟାଦି ରୋଷେଇ ଦ୍ରବ୍ୟରେ ପୂଜା ହେବ ନାହିଁ। ଖୁଦୁରୁକୁଣୀ ଓଷା ଯେଉଁମାନେ କରୁଛନ୍ତି, ଭାଗବତ ଜନ୍ମ ଯେଉଁମାନେ କରୁଛନ୍ତି, ଉଭୟ ପ୍ରାତଃ ଓ ତ୍ରିସନ୍ଧ୍ୟା ପୂଜା ଏକାଠି ସମାପନ କରିବେ। ପୂର୍ଣ୍ଣିମା ପୂଜା ମଧ୍ୟ ସେହିପରି ହେବ। ଏହି ବର୍ଷର ଚନ୍ଦ୍ରଗ୍ରହଣଟି ଭାରତ, ଓଡ଼ିଶା ସହିତ ପୃଥିବୀର ଅନେକ ଦେଶ ଯେପରି ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ଆମେରିକା ଏବଂ ନ୍ୟୁଜିଲ୍ୟାଣ୍ଡ ଆଦି ସ୍ଥାନମାନଙ୍କରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ତେଣୁ ଯେଉଁମାନେ ବି ଏହି ସ୍ଥାନରେ ଆମ ହିନ୍ଦୁମାନେ ରହୁଛନ୍ତି, ନିହାତି ଏହାକୁ ପାଳନ କରିବା ଉଚିତ। ଏ ଥିଲା ଚନ୍ଦ୍ରଗ୍ରହଣର ଦିବ୍ୟ ସୂଚନାଟି। ଯଦି ଆପଣମାନଙ୍କୁ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି ଓମ୍ ନମୋ ଭଗବତେ ବାସୁଦେବାୟ ଲେଖି କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।